ଲୋକଙ୍କ ପାଇଁ ସରକାରୀ ଯୋଜନା ହେଲେ ମିଳୁନାହିଁ ସୁଫଳ। ଅଚଳ ହୋଇ ପଡ଼ି ରହିଛି ସୌର ଜଳଯୋଗାଣ ପ୍ରକଳ୍ପ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକର 28ଟି ପଞ୍ଚାୟତର 118ଟି ଗାଁ ଫ୍ଲୋରାଇଡ୍ ପ୍ରଭାବିତ। ଏସବୁ ଗାଁରେ ପାନୀୟ ଜଳ ସଙ୍କଟ ଦୀର୍ଘ ଦିନରୁ ଲାଗି ରହିଛି। ଏହାକୁ ଆଖି ଆଗରେ ରଖି ରାଜ୍ୟ ସରକାର ପ୍ରତି ଗାଁରେ ଆରମ୍ଭ କରିଛନ୍ତି ସୌର ଜଳଯୋଗାଣ ପ୍ରକଳ୍ପ କାର୍ଯ୍ୟ। ମାତ୍ର ସବୁ ଗାଁରେ ଏହି ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହୋଇନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକ। ଗ୍ରାମ ପଞ୍ଚାୟତ ଉନ୍ନୟନ ପାଣ୍ଠିରେ ନିର୍ମିତ ଏହି ପ୍ରକଳ୍ପର କାର୍ଯ୍ୟ ଗ୍ରାମ୍ୟ ଜଳଯୋଗାଣ ଏବଂ ପରିମଳ ବିଭାଗ ଅଧୀନରେ ରହିଛି। ମାତ୍ର ପ୍ରକଳ୍ପ କାର୍ଯ୍ୟ ଅଚଳ ହୋଇଯିବାରୁ ଲୋକେ ବାଧ୍ୟ ହୋଇ ଦୂଷିତ ନଳକୂପ ପାଣି ବ୍ୟବହାର କରୁଛନ୍ତି। ଏନେଇ ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଚାଲବାର ନେଇ କେନି ହେସନା ବସା ସିନା ବସିଛି। ପାନ୍ କାଜେ ଗୋଲ ଗୋଲା ହେଇ ବୁଲୁଛୁ। ବୁଢ଼ା ବୁଢ଼ୀ ଲୋକ ମାରମୁ ବଇନୁ ଆଇଲୁ ତ କେଇର କଥା ନେଇ ହେସନ ନା ଅଛି।
ଏବେ କେନ ପାଣି ଖାଉଛ?
ହେ ନାଲ ଢୁଡ଼ିଆ ଟାଣିକରି ଖାଉଛନ୍, ଆର୍ କାଁ କରବ?
ବହୁତ ଗୁଲଗୁଲା ହଉଛୁଁ ତ ସୋଲାର ଦେଲା ବୋଲି ଶ୍ରଦ୍ଧା ହଉଥିଲୁ, ମାତ୍ର ସେ ସୋଲାର ବସେଇ ଦେଲା, ମୋଟେ ପାଏନ୍ ନାଇଁ ଥିବା, ଯେନ୍ତାର ହେନ୍ତା ହେଇଛି।
ଲୋକମାନେ କେମିତି ସୁବିଧାରେ ପାଣି ପାଇବେ ସେଇଥିପାଇଁ ଯୋଜନା ପ୍ରଣୟନ କରିଛନ୍ତି। ହେଲେ ଗୋଲାମୁଣ୍ଡା ବ୍ଲକରେ ତାହା ବର୍ତ୍ତମାନ ଏବେ ଫେଲ୍ ମାରିବାକୁ ବସିଛି। ଧର୍ମଗଡ଼ରୁ ଆଶୁତୋଷ ରାଉତ, କଳିଙ୍ଗ ଟିଭି।